ଅହଂଭାବ ହିଁ ସାରା ପ୍ରପଞ୍ଚମୟ ସଂସାରର ଏକମାତ୍ର ବୀଜ। ଶରୀରକୁ ମୁଁ ଓ ମୋର ମାନିବାରୁ ବିଭିନ୍ନ ପ୍ରକାରର ଅନନ୍ତ ଦୁଃଖ ଉପସ୍ଥିତ ହୁଏ। ଅହଂଭାବକୁ ଛାଡ଼ିଦେଲେ ଅନନ୍ତ ସୃଷ୍ଟିରୁ ସମ୍ବନ୍ଧ ତୁଟିଯାଏ, କାରଣ ଅହଂ ହିଁ ସମଗ୍ର ଜଗତକୁ ଧାରଣ କରିଛି। ମୁଁ ବନ୍ଧନରେ ପଡ଼ିଛି, ଏଥିରେ ଯେଉଁ ମୁଁ ଥାଏ, ମୁଁ ମୁକ୍ତ ଅଥବା ମୁଁ ବ୍ରାହ୍ମଣ, ଏପରି ଭାବନାରେ ମଧ୍ୟ ସେଇ ମୁଁ ଥାଏ। ଏହି ମୁଁ ନଷ୍ଟ ହେବା ହିଁ ବାସ୍ତବରେ ମୁକ୍ତି। ଜଗତ, ଜୀବ ଓ ପରମାତ୍ମା ବସ୍ତୁତଃ ଅଭିନ୍ନ, କିନ୍ତୁ ଅହଂଭାବ କାରଣରୁ ତିନୋଟି ରୂପ ଦେଖାଦେଇଥାଏ। ବାସ୍ତବରେ ଶରୀରରୁ ହିଁ ଆମର ଅସଙ୍ଗତା ହେବା ଆବଶ୍ୟକ। ସମାଜରୁ ଅସଙ୍ଗତା ହେଲେ ଅହଂଭାବ ନଷ୍ଟ ନ ହୋଇ ବରଂ ଦୃଢ଼ ହୋଇଥାଏ। ଆମର ସ୍ୱରୂପ ହେଉଛି ଚିନ୍ମୟ ସତ୍ତା ମାତ୍ର ଏବଂ ସେଥିରେ ଅହଂଭାବ ନାହିଁ। ଏ ସିଦ୍ଧାନ୍ତଟି ବୁଝିଗଲେ ସେହିକ୍ଷଣି ଜୀବନ ମୁକ୍ତି ହୋଇଥାଏ। ସଂଘର୍ଷ ଜାତି ବା ଧର୍ମକୁ ଆଧାର କରି ହୋଇନଥାଏ, ବରଂ ଅହଙ୍କାରରୁ ସୃଷ୍ଟି ହୋଇଥିବା ସ୍ୱାର୍ଥ ଓ ଅଭିମାନ ହିଁ ଏହାର ମୂଳ ଆଧାର ହୋଇଥାଏ। ନିଜଠାରେ ବିଶେଷତ୍ୱ ଦେଖିବା ଅହଂଭାବ ସଂକୀର୍ଣ୍ଣତା ଓ ଦେହାଭିମାନକୁ ପୁଷ୍ଟ କରିଥାଏ। ଭଗବାନଙ୍କ ଠାରୁ ଉତ୍ପନ୍ନ ସୃଷ୍ଟି ଭଗବତ ରୂପ ଅଟେ, କିନ୍ତୁ ଜୀବ ଅହଂଭାବ, ଆସକ୍ତି ଓ ଅନୁରାଗ କାରଣରୁ ତାହାକୁ ଜଗତ ରୂପ ଦେଇଥାଏ।